ପକ୍ଷରେ ଆପଣ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦିଅନ୍ତି, କିନ୍ତୁ ଶ୍ରାଦ୍ଧର ଟାଇମ୍ରେ ଦେବା ବହୁତ ଜରୁରୀ। ମଧ୍ୟାହ୍ନ ସମୟରେ ଶ୍ରାଦ୍ଧ ଦିଆହେଇଥାଏ, ସୂର୍ଯ୍ୟ ଅସ୍ତ ପରେ କେବେ ବି ଶ୍ରାଦ୍ଧ ଦେବେ ନାହିଁ। ଶ୍ରାଦ୍ଧରେ ଯାହା ସବୁ ଦିଆହୁଏ ଆପଣ ଦେବେ, କିନ୍ତୁ ଶ୍ରାଦ୍ଧରେ ପିତୃଲୋକଙ୍କର ପ୍ରିୟ ଜିନିଷ ଦେବାକୁ ଅଛି। ପ୍ରିୟ ଜିନିଷ ଦେବେ, ପାନ ଦିଆଯାଇଥାଏ, ଲେମ୍ବୁ ଦିଆଯାଇଥାଏ, ଛତୁଆ ଦିଆଯାଇଥାଏ, ଘିଅ, ଗୁଡ଼, ଡ୍ରାଏ ଫ୍ରୁଟ୍ ସବୁ ଯେଉଁ ଅଛି, କାଜୁ, କିସମିସ, ୟାକୁ ସବୁ ଦେବେ। ଯେଉଁ ଯାହାଙ୍କୁ ଶ୍ରାଦ୍ଧ ଦେଉଛନ୍ତି, ଯିଏ ସବୁ ଯେଉଁ ଜିନିଷକୁ ବହୁତ ଭଲ ପାଆନ୍ତି, ତାଙ୍କର ପ୍ରିୟ ଜିନିଷ ଦେବେ। ପିଠା, ମିଠା, ଫଳ, ସିଜିନ୍ ଫଳ ସବୁ ଦେବେ। ଯାହା ସେ ପସନ୍ଦ କରନ୍ତି ସେଇ ଜିନିଷ ଖାଇବାକୁ ଦେବେ। ଆଉ ଗୋଟିଏ କଥା, ପଞ୍ଚଶସ୍ୟ ଦେବେ। ମହୁ, ଘିଅ, କ୍ଷୀର, ଦହି ଏସବୁ ବି ଦିଆଯାଇଥାଏ ଶ୍ରାଦ୍ଧରେ। ଘରର ପ୍ରସାଦ ଯେଉଁ ଆପଣ ଘରର ଯେଉଁ ଭୋଗ କରନ୍ତି, ସେ ଜିନିଷ ବି ଶ୍ରାଦ୍ଧରେ ଦେବେ। କିନ୍ତୁ ଶ୍ରାଦ୍ଧ ଅନ୍ନ ଦେଲା ପରେ ଯେତେବେଳେ ବ୍ରାହ୍ମଣକୁ ଖାଇବାକୁ ଦେବେ, ବ୍ରାହ୍ମଣ ଖାଇଲା ବେଳେ କହିବେନି ଯେ ଆଜି କେଉଁ ଭଳିଆ ଖାଇବା ହେଇଛି, ଭଲ ହେଇଛି ନା ନାହିଁ, କହିବେନି। କାରଣ ପିତୃଲୋକଙ୍କୁ ଅପମାନ ହେଇଥାଏ। ପିତୃଲୋକଙ୍କ ପାଇଁକି ଆପଣ ଦେଉଛନ୍ତି, ସେ ତାଙ୍କୁ ଆଜି ଭଲ ହେଇଛି କି ମନ୍ଦ ହେଇଛି ଏଇ କଥା ମଧ୍ୟ ପଚାରିବେ ନାହିଁ। ଆପଣ ଯେଉଁଦିନ ଶ୍ରାଦ୍ଧ ଦେଉଛନ୍ତି ସେଇଦିନ ମୌନ ବହୁତ ସମୟ ରହିବେ, କଳି ଝଗଡ଼ା ଘରେ ଆଦୌ କରିବେ ନାହିଁ, ଆଉ ବାହାର ଲୋକ କୌଣସି ଲୋକଠାରୁ କିଛି ଦାନ ବି ନେବେ ନାହିଁ। ଏତିକ କଥାକୁ ମଧ୍ୟ ଆପଣ ଧ୍ୟାନ ଦେବା ବି ଜରୁରୀ। ଆପଣ ଯଦି ଭାଗ୍ୟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ କର୍ମକୁ ଚେଞ୍ଜ କରନ୍ତୁ। ଆପଣଙ୍କର ଭାଗ୍ୟ ଗୃହର ଯେଉଁ ଅଧିପତି ଅଛନ୍ତି, ଯେଉଁ ଗ୍ରହ, ଆଉ ସେ ଗ୍ରହଙ୍କର ଯିଏ ଦେବତା ଅଛନ୍ତି, ତାଙ୍କୁ ପୂଜା କରନ୍ତୁ, ତାଙ୍କର ହୋମ କରନ୍ତୁ, ତାଙ୍କର ମନ୍ତ୍ର ଜପ କରନ୍ତୁ। ଆଉ କର୍ମକୁ ଆପଣ ଯେଉଁ ଯେଉଁ ଯେମିତି ୱେରେ କାମ କରୁଛନ୍ତି କିଛି ପରିବର୍ତ୍ତନ କରନ୍ତୁ, ନିଶ୍ଚୟ ଆପଣଙ୍କର ଭାଗ୍ୟ ଚେଞ୍ଜ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।